ଆସନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ସୂର୍ଯ୍ୟାଲୋକ ନ୍ୟୁଜ୍ ପ୍ରସାରଣର ପ୍ରଭାବ। ଗତ 18 ମାର୍ଚ୍ଚ 2024 ତାରିଖରେ ଆମେ କରିଥିଲୁ ସରକାରଙ୍କ ଅବହେଳିତ ଇଲେକ୍ସନ କମିଶନରଙ୍କ ଆଚାର ସଂହିତା ଲାଗୁ କରିବାକୁ ନେଇ ଆମେ ଦେଖାଇଥିଲୁ ନିର୍ଭୀକ ନିଚ୍ଛକ ଖବର, ଯାହା କୌଣସି ଗଣମାଧ୍ୟମ ଦେଖାଇବାକୁ ପ୍ରୟାସ କରିନଥିଲେ। ଯାହାଫଳରେ ପ୍ରଶାସନ ତରଫରୁ ଗତକାଲି ସବୁ ହୋର୍ଡିଂକୁ ଆବରଣ କରାଯାଇଛି, ଯାହା ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହ ବହୁ ଲୋକ ପ୍ରଶଂସା ସାଉଁଟି ପାରିଛେ। ସୂର୍ଯ୍ୟାଲୋକ ମିଡ଼ିଆ, ଆମେ ଦେଖାଉ ନିର୍ଭୀକ ନ୍ୟୁଜ୍, କାହା ଦ୍ୱାରା ନୁହେଁ। ଯାହା ଆମେ ଅନୁଭବ କରୁ ତାହା ଦେଖାଉ। ତାହା ସରକାରଙ୍କ ପକ୍ଷ ହେଉ କି ବିରୁଦ୍ଧ ସାଲିସ କରିବା ପାଇଁ ନୁହେଁ, ଯାହା ସତ୍ୟ ତାକୁ ଦେଖାଉ। ବାରିପଦାରୁ ପ୍ରଦୀପଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍। ଆମ ଖବର ଦେଖି ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।